ସଂସ୍କୃତ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ସମସ୍ତେ ପ୍ରସ୍ତୁତ ହେଇଯିବା ଏକ ନୂଆ ପାଠ ଅଧ୍ୟୟନ କରିବା ପାଇଁ। କୃଦନ୍ତର ଅନ୍ୟ ଏକ ପାଠ ତ ପ୍ରତ୍ୟୟ, ଯାହାକି ଅନୁବାଦ ପାଇଁ ଯେତିକି ଆବଶ୍ୟକତା ରହିଛି, ପ୍ରକୃତି ପ୍ରତ୍ୟୟରେ ମଧ୍ୟ ତାହାର ସଠିକ୍ ଚିହ୍ନକୁ ଜାଣି ପ୍ରୟୋଗ କରିବା ଅତି ଜରୁରୀ ଅଟେ। ତେବେ ତା ପୂର୍ବରୁ ମୁଁ ଗୋଟିଏ କଥା କହି ରଖିବି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲଟିକୁ ଦେଖୁଛନ୍ତି ମାତ୍ର ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ତା ନିକଟରେ ଥିବା ବେଲ୍ ଆଇକନ୍ଟି ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଅଲ୍ ଉପରେ ସିଲେକ୍ଟ କରି ଆପଣ ନୋଟିଫିକେସନକୁ ଅପେକ୍ଷା କରନ୍ତୁ କେତେବେଳେ ଆମ ଚ୍ୟାନେଲ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଏବଂ ତୁରନ୍ତ ଆପଣ ଅପଲୋଡ଼ ହୋଇଥିବା ଭିଡ଼ିଓଟି ପାଇପାରିବା ସହିତ ତାକୁ ଶୀଘ୍ର ଶୀଘ୍ର ଦେଖିଦେଇପାରିବେ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାର ସମୟ ଆମ ନିକଟରେ ଆସି ଉପନୀତ ହୋଇଛି। ତେବେ ଆରମ୍ଭ କରିବା ଆଜି କୃଦନ୍ତର କ୍ତ ପ୍ରତ୍ୟୟ। ବର୍ତ୍ତମାନ କ୍ତ ପ୍ରତ୍ୟୟ କେମିତି ବ୍ୟବହାର ହେଉଛି ଆମେ ଦେଖିବା ନା, ସାଧାରଣତଃ ଅତୀତ କାଳ ଅର୍ଥରେ ଧାତୁରେ କ୍ତ ପ୍ରତ୍ୟୟ ବ୍ୟବହାର ହୁଏ। ସାଧାରଣତଃ ଏଇ ୱାର୍ଡ଼ଟା ଯେଉଁ ଦେଲା ଯେ ଅତୀତ କାଳ ଅର୍ଥରେ ଧାତୁରେ କ୍ତ ପ୍ରତ୍ୟୟ ବ୍ୟବହାର ହୁଏ, ଅର୍ଥାତ୍ 100% ନୁହେଁ, ସବୁ ଜାଗାରେ ଯେଉଁ ରହିବ ନାହିଁ, କିଛି ଜାଗା ରହିଛି ବର୍ତ୍ତମାନ କାଳରେ ମଧ୍ୟ କ୍ତ ପ୍ରତ୍ୟୟ ବ୍ୟବହାର ହୁଏ, କିନ୍ତୁ ସେଟା ବହୁତ କ୍ୱଚିତ। ତେଣୁ ପ୍ରାୟତଃ ଅତୀତ କାଳ ଅର୍ଥରେ ଆମେ ଯେଉଁଠି ଲଙ୍ଗ ଲକାରକୁ ମୁଖସ୍ଥ କରିନାହୁଁ, ସେଇ ଜାଗାରେ ବେଳେବେଳେ କ୍ତ ପ୍ରତ୍ୟୟର ବ୍ୟବହାର କରିକି ଆମେ କ'ଣ କରିପାରିବା ନା ଅନୁବାଦ କରିବାଟା ମଧ୍ୟ ସହଜ ଅଟେ। ଏଇ ଯେଉଁ କ୍ତ ପ୍ରତ୍ୟାନ୍ତ କୃଦନ୍ତ ପଦ, ଯେତେବେଳେ ଆମେ ଧାତୁରେ କ୍ତ ପ୍ରତ୍ୟୟ ଲଗେଇଦେଲେ, ସେ କ୍ତ ପ୍ରତ୍ୟୟ ଲାଗି ସାରିଲା ପରେ ଯେଉଁ କୃଦନ୍ତ ପଦଟି ଗଠିତ ହେଲା, ସେ ବାକ୍ୟରେ କେଉଁ ପଦ ଭାବରେ ବ୍ୟବହାର ହୁଏ ନା ବିଶେଷଣ ପଦ ରୂପେ ବ୍ୟବହୃତ ହୋଇଥାଏ, ଆଉ ସମାପିକା କ୍ରିୟା ରୂପେ ମଧ୍ୟ ବ୍ୟବହୃତ ହୋଇଥାଏ। କେଉଁଠି ସମାପିକା କ୍ରିୟା ରୂପରେ ବ୍ୟବହାର ହେବ, କେଉଁଠି ବିଶେଷଣ ପଦ ରୂପରେ ବ୍ୟବହାର ହୋଇଥାଏ। ଏହା ବିଶେଷଣ ହୋଇଥିବାରୁ ଯେତେବେଳେ ବିଶେଷଣ ପଦ ରୂପରେ ବ୍ୟବହାର ହେଉଛି, ସେ କ'ଣ ହେଉଛି ନା ବିଶେଷ୍ୟ ପଦଟି ଯେଉଁ ଲିଙ୍ଗ, ଯେଉଁ ବଚନ ଏବଂ ଯେଉଁ ବିଭକ୍ତି ଥାଏ, ବିଶେଷଣ ପଦଟି ମଧ୍ୟ ସେଇ ଲିଙ୍ଗ, ସେଇ ବଚନ ଆଉ ସେଇ ବିଭକ୍ତି ହୋଇଥାଏ। ପୁଂଲିଙ୍ଗରେ ଏହାର ରୂପ କେମିତି ହେବ ନା ପୁଂଲିଙ୍ଗରେ ବାଳକ ଶବ୍ଦ ପରି, ସ୍ତ୍ରୀଲିଙ୍ଗରେ ଟାପ ପ୍ରତ୍ୟୟ ଲାଗି ଲତା ଶବ୍ଦ ପରି ଏବଂ କ୍ଳୀବଲିଙ୍ଗରେ ଫଳ ଶବ୍ଦ ପରି ଏହାର ରୂପ ହୋଇଥାଏ। କିନ୍ତୁ ଆମେ ଯେତେବେଳେ ପ୍ରକୃତି ପ୍ରତ୍ୟୟ କରୁଛୁ, ସେତେବେଳେ ଯେତେବେଳେ ଆମେ ଗୋଟିଏ ପଦଟିକୁ ଦେଖୁଛୁ, ପ୍ରକୃତି ପ୍ରତ୍ୟୟ କରିବା ପାଇଁ ଦେଇଛି, ସେଇଠୁ ଚିହ୍ନିବା କେମିତି ଏଠି କେଉଁ ପ୍ରତ୍ୟୟ ହେଇଛି ବୋଲି। ଆମେ କ୍ତ ପ୍ରତ୍ୟୟକୁ ଚିହ୍ନିବା ପାଇଁ ହେଲେ ଯେଉଁ କୃଦନ୍ତ ପଦଟି ରହିଛି, ସେ କୃଦନ୍ତ ପଦର ଶେଷରେ କେଉଁଠି ତ ଯଦି ରହିଛି ତାହେଲେ କ୍ତ ପ୍ରତ୍ୟୟ ହେଇଛି, ଯଦି ଟ ଥିବ ତାହେଲେ କ୍ତ ପ୍ରତ୍ୟୟ ହେଇଛି, ଯଦି ଧ ଥିବ ତାହେଲେ କ୍ତ ପ୍ରତ୍ୟୟ ହେଇଛି, ଏବଂ ଯଦି ନ ଥିବ ତେବେ କ୍ତ ପ୍ରତ୍ୟୟ ରହିଛି। ଏଠି ଟିକିଏ କହିଦେବା ପାଇଁ ମୁଁ ଚାହୁଁଛି ଯେ ଆମେ ଅନ ଯେଉଁଠି ହେଇଥିବ ସେଇଠି ଲ୍ୟୁଟ୍ ପ୍ରତ୍ୟୟ କଥା ଆଗରୁ କହିଛୁ। ଏଠି କେବଳ ନ ଧାତୁ ଚାଲିଗଲା ପରେ ଆଉ ଗୋଟିଏ ଦନ୍ତ୍ୟନ ଖାଲି ରହୁଛି, ଅନ ରହୁନଥିବ, କେବଳ ଦନ୍ତ୍ୟନ ରହୁଥିବ, ସେଇ ଜାଗାରେ କ୍ତ ପ୍ରତ୍ୟୟ ହେବ। ତାହେଲେ ତ, ଟ, ଧ ଓ ଦନ୍ତ୍ୟନ ଯଦି ଶେଷରେ ରହୁଛି, ସେଇ ଜାଗାରେ କ୍ତ ପ୍ରତ୍ୟୟ ହୋଇଛି ବୋଲି ଆମକୁ ବୁଝି ନେବା ପାଇଁ ପଡ଼ିବ, ଯାହାଫଳରେ ପ୍ରକୃତି ପ୍ରତ୍ୟୟ କରିବାଟା ଆମ ପାଇଁ ସହଜ ହୋଇଯିବ। ସେଥିପାଇଁ ସେ କହୁଛି କିପରି ଚିହ୍ନିବା କ୍ତ ପ୍ରତ୍ୟାନ୍ତ ପଦ। ଯେଉଁ ପଦର ଶେଷରେ ତ, ଟ, ଧ ଓ ନ ଥାଏ, ସେଠାରେ କ୍ତ ପ୍ରତ୍ୟୟ ବ୍ୟବହୃତ ହୋଇଥାଏ, ଆମକୁ ଜାଣିବା ପାଇଁ ପଡ଼ିବ। ତେବେ ବର୍ତ୍ତମାନ ଆମେ କିଛି କିପରି କ୍ତ ପ୍ରତ୍ୟନ୍ତ ପଦ ହେଇଛି, ଅର୍ଥାତ୍ ପରୀକ୍ଷାରେ ପଡ଼ିବା ଭଳିଆ ପ୍ରକୃତି ପ୍ରତ୍ୟୟ କିଛି ଆମେ ଦେଖିବା, ତାପରେ ଅନୁବାଦରେ ଏହାର କିପରି ବ୍ୟବହାର ହେଉଛି ତାକୁ ମଧ୍ୟ ଦେଖିବା। ଏଇ ଯେଉଁ ଉଦାହରଣ ଗୁଡ଼ାକ ଆମେ ନେଇଛୁ, ଏ ଉଦାହରଣ ଗୁଡ଼ାକ ପ୍ରାୟତଃ ସବୁ ମେଟ୍ରିକ ପରୀକ୍ଷାରେ ପଡ଼ିବା ପାଇଁ ଇମ୍ପୋର୍ଟାଣ୍ଟ। କେଉଁଟା ଆମେ କହିପାରିବାନି ଏଗୁଡ଼ାକ ପରୀକ୍ଷାରେ ପଡ଼ିବ ନାହିଁ। ପ୍ରତିସିଦ୍ଧ, ଏଇଠି ଯେଉଁ ରହୁଛି, ଆମେ ଆଗରୁ ଆଲୋଚନା କରୁଛୁ, ଯେତେବେଳେ ଆମେ ପ୍ରକୃତି ପ୍ରତ୍ୟୟ କରିବା ସେତେବେଳେ ଆମେ ଦେଖିବା ପ୍ରଥମେ ଯେ ଧାତୁ ପୂର୍ବରେ ଉପସର୍ଗ ଅଛି କି ନାହିଁ। ସେ ହେଉଛି ଫାର୍ଷ୍ଟ ଥିଙ୍ଗ ଆମର। ତେଣୁ ଏଇଠି ହେଲା ପ୍ରତି ରହିଛି, ଧାତୁ କ'ଣ ସିଦ୍ଧ ରହିଲା, ଶେଷରେ ଧ ଅଛି, ଧ ଅଛି ବୋଲି ଆମେ କ୍ତ ପ୍ରତ୍ୟୟ ନେଲେ। ବାକି ରହିଲା ଏଇଠି ଗୋଟିଏ କ'ଣ ନା ସିଦ୍ଧ। ଏ ଯେଉଁ ସିଦ୍ଧ ରହିଲା, ଏ ସିଦ୍ଧ ପାଇଁ କ'ଣ ହେଲା? ଏଇଠି ଥିଲା ମୂର୍ଦ୍ଧନ୍ୟସ, କିନ୍ତୁ ଏଇଠି ହେଇଗଲା ଦନ୍ତ୍ୟସ ନା ସିଦ୍ଧ ଧାତୁ। ଏଇଠି ଯେଉଁ ହ୍ରସ୍ୱଇ ରହିଥିଲା, ଏ ହ୍ରସ୍ୱଇ ପରେ ଦନ୍ତ୍ୟସ ଥିବା ହେତୁ ଦନ୍ତ୍ୟସର ମୂର୍ଦ୍ଧନ୍ୟସ ହେଇଥିଲା। କିନ୍ତୁ ଯେତେବେଳେ ଅଲଗା ହେଇଗଲା, ଉପସର୍ଗ ଅଲଗା ହେଇଗଲା, ଧାତୁ ଅଲଗା ହେଇଗଲା, ସେତେବେଳେ କ'ଣ ହେଲା? ତାର ପୂର୍ବ ରୂପକୁ ସେ ଚାଲି ଆସିଲା, ଅର୍ଥାତ୍ ଦନ୍ତ୍ୟସର ହ୍ରସ୍ୱ ହେଇଛି। ତେଣୁ ପ୍ରତିଯୁକ୍ତ ସିଦ୍ଧ ଯୁକ୍ତ କ୍ତ ବହୁତ ଇମ୍ପୋର୍ଟାଣ୍ଟ, ଅନେକ ଥର ପରୀକ୍ଷାରେ ମଧ୍ୟ ପଡ଼ିଛି। ପ୍ରସନ୍ନ, ଶେଷରେ ଏଇଠି କ'ଣ ହେଇଥିଲା? ଧ ଥିଲା ବୋଲି କ୍ତ ପ୍ରତ୍ୟୟ, ଏଠି ଦନ୍ତ୍ୟନ ଅଛି ବୋଲି କ୍ତ ପ୍ରତ୍ୟୟ, ଏଠି ତ ଅଛି ବୋଲି କ୍ତ ପ୍ରତ୍ୟୟ, ଏଠି ଦନ୍ତ୍ୟନ ଅଛି ବୋଲି କ୍ତ ପ୍ରତ୍ୟୟ, ଏଠି ତ ଅଛି ବୋଲି କ୍ତ ପ୍ରତ୍ୟୟ, ଏଠି ଦନ୍ତ୍ୟନ ଅଛି ବୋଲି କ୍ତ ପ୍ରତ୍ୟୟ। ଏଠି ମଟାକୁ ବିସର୍ଗଟାକୁ କାଟିଦେବ, ମୁଁ ଆଗରୁ କହିଛି। ତେଣୁ ଇଏ ତଟାକୁ ଗଲେ କ୍ତ ପ୍ରତ୍ୟୟ, ଧ ଅଛି ବୋଲି କ୍ତ ପ୍ରତ୍ୟୟ, ଦନ୍ତ୍ୟନ ଅଛି ତ କ୍ତ ପ୍ରତ୍ୟୟ, ଧ ଅଛି କ୍ତ ପ୍ରତ୍ୟୟ, ନ ଅଛି କ୍ତ। ଏଠି ମଧ୍ୟ କ'ଣ ହେଉଛି? ମୋ କଟିଗଲା ପରେ ରହିଲା ମୂର୍ଧଣରେ ମୂର୍ଧଣ। ମୂର୍ଧଣଟା କ'ଣ ପାଇଁ ହେଇଛି? ଏଠି ରେଫ୍ ଅଛି ବୋଲି। ତେଣୁ ମୂର୍ଧଣଟା ଦନ୍ତ୍ୟ ନରୁ ଣତ୍ୱ ବିଧି ଅନୁସାରେ ଦନ୍ତ୍ୟ ନରୁ ମୂର୍ଧଣ ହେଇଥାଏ, ତେଣୁ ଦନ୍ତ୍ୟ ନ ଅଛି ଶେଷରେ, ତେଣୁ କ୍ତ ପ୍ରତ୍ୟୟ। ପ୍ରତିଷ୍ଠିତ ତ ଅଛି କ୍ତ ପ୍ରତ୍ୟୟ, ଧ ଅଛି କ୍ତ ପ୍ରତ୍ୟୟ, ଟ ଅଛି କ୍ତ ପ୍ରତ୍ୟୟ, ଧ ଅଛି କ୍ତ ପ୍ରତ୍ୟୟ, ଦନ୍ତ୍ୟ ନ ରହିଛି କ୍ତ ପ୍ରତ୍ୟୟ। ତେଣୁ ତ, ଟ, ଧ ଏବଂ ନ ଥିଲେ କ୍ତ ପ୍ରତ୍ୟୟ ହୁଏ। ପ୍ରସନ୍ନ ପ୍ର ଉପସର୍ଗ ସଦ ଧାତୁ, ସଦ ଯୁକ୍ତ କ୍ତ। ଭକ୍ଷିତ ଭକ୍ଷ ଧାତୁ କ୍ତ। ଆଚ୍ଛନ୍ନ ଆ ଛଦ କ୍ତ। ପ୍ରତୀକ୍ଷିତ ପ୍ରତି ଉପସର୍ଗ ଗଲା। ଇଖ ଧାତୁ, ଇଖ ଧାତୁର ଅଛି ଦର୍ଶନ କରିବା, ଦେଖିବା। ପ୍ରତୀକ୍ଷିତ, ଆମେ ବସଟାକୁ ଅପେକ୍ଷା କରୁଛେ ଯେଉଁ ଇଖ ଧାତୁ, ଅପେକ୍ଷା ଦେଖୁଛେ ତାଇକି କେତେବେଳେ ବସଟା ଆସୁଛି ବୋଲି ଆମେ ଟିକେ ଟିକେ ଟେଙ୍କି କରି ଦେଖୁଛେ, ଇଖ ଧାତୁ। ତେଣୁ ପ୍ରତିଯୁକ୍ତ ଇଖ ଯୁକ୍ତ କ୍ତ। ବିଭିନ୍ନ ବି ଭିଦ କ୍ତ। ଗୃହୀତମ ଗ୍ରହ ଧାତୁ କ୍ତ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ପିଲାମାନେ କ'ଣ କରନ୍ତି ନା ଗୃହ ଏଠି ଗୃହୀ ବୋଲି କରିଦିଅନ୍ତି ବା ଗୃହ ଧାତୁ ବୋଲି କରିଦିଅନ୍ତି, ଗରେରୁ ହେବ ନାହିଁ, ଗ୍ରହ ଧାତୁ, ଗ୍ରହଣ କରିବା ଅର୍ଥରେ, ଗ୍ରହଣ କରିବା ଅର୍ଥରେ, ତେଣୁ ଗୃହୀତମ। ସଂକ୍ରୁଦ୍ଧା, ଇଏ ମଧ୍ୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସମ ଉପସର୍ଗ କ୍ରୁଧ ଧାତୁ, କ୍ରୋଧ କରିବା, କ୍ତ। ଏବଂ ସ୍ତ୍ରୀଲିଙ୍ଗରେ ଏଠି ଟାପ୍ ହେଇଛି, ଏ ଯାହା ଅଛି ସ୍ତ୍ରୀଲିଙ୍ଗରେ ଟାପ୍ ପ୍ରତ୍ୟୟ ହେଇକି ହେଇଛି, ଏଠି ଯୁକ୍ତ ଦେଇକି ଟାପ୍ ମଧ୍ୟ କରିହେବ। ଭଗ୍ନ ଭନଜ ଯୁକ୍ତ କ୍ତ। ଲବ୍ଧ ଲବ୍ ଯୁକ୍ତ କ୍ତ। ହୀନ ହା ଯୁକ୍ତ କ୍ତ, ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ପ୍ରାୟତଃ ଯେତେ ଗୁଡ଼ାକ ଆମେ ଏଇଠି ଆଲୋଚନା କରୁଛୁ ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିଛି, କହିହେବନି କେଉଁଟା ପରୀକ୍ଷାରେ ପଡ଼ିବ କେଉଁଟା ପଡ଼ିବନି ବୋଲି। ସମ୍ପୂର୍ଣ୍ଣମ ସମ୍ପୂର୍କ୍ତ। ପ୍ରତିଷ୍ଠିତା ପ୍ରତିଷ୍ଠାକ୍ତ, ସ୍ତ୍ରୀଲିଙ୍ଗରେ ଟାପ୍। ଉଦ୍ବୁଦ୍ଧା ଉତ ଉପସର୍ଗ ଗଲା, ବୁଧ ଧାତୁ ଗଲା, ଶେଷରେ କ୍ତ। ପରିଭ୍ରଷ୍ଟମ ପରିଭ୍ରାଂଶ ଯୁକ୍ତ କ୍ତ। ବିରୁଦ୍ଧମ ବିରୁଦ୍ଧ କ୍ତ। ପ୍ରଖିନ୍ନମ ପ୍ର ଉପସର୍ଗ କ୍ଷିଦ ଧାତୁର କ୍ତ। ଆଉ କିଛି ଉଦାହରଣ ରହିଛି, ସେଗୁଡ଼ାକ ମଧ୍ୟ ହେଉଛି ଇମ୍ପୋର୍ଟାଣ୍ଟ ପ୍ରକୃତି ପ୍ରତ୍ୟୟ। ଆମେ ସେଗୁଡ଼ିକ ଦେଖିବା, ତାପରେ ଆମେ ଅନୁବାଦ ଅଭ୍ୟାସ କରିକି ଦେଖିବା କେମିତି କ୍ତ ପ୍ରତ୍ୟୟର ବ୍ୟବହାର ରହୁଛି। ପିଲାମାନେ, ଆଉ କିଛି ଉଦାହରଣ ଆମେ ଏଗୁଡ଼ାକୁ ନେଇଛୁ। ମୁଁ ଏଠି କହି ରଖିବା ପାଇଁ ଚାହେଁ ଯେ କ୍ତ ପ୍ରତ୍ୟୟରୁ ପରୀକ୍ଷାରେ ନିଶ୍ଚିତ ଗୋଟିଏ ପଡ଼ିବ, ତେଣୁ ନିଶ୍ଚିତ ଭାବରେ ପ୍ରସ୍ତୁତ ହେବ। ପାଞ୍ଚଟି ପ୍ରକୃତି ପ୍ରତ୍ୟୟ ପଡ଼ିବ, ସେ ଭିତରୁ କ୍ତ ପ୍ରତ୍ୟୟ ନିଶ୍ଚିତ ପଡ଼ିବ। କ୍ତ ପ୍ରତ୍ୟୟ, ଶତ୍ରୁ ପ୍ରତ୍ୟୟ ଏଗୁଡ଼ାକ ନିଶ୍ଚିତ ପଡ଼ିବ। ତେଣୁ ସମ୍ପୂର୍ଣ୍ଣ ଭାବେ ଆକୁ ପ୍ରସ୍ତୁତ ହେବା ଦରକାର ଏବଂ ଏବେ ହିଁ ପ୍ରସ୍ତୁତ ହେବା ଦରକାର। ଏଠି ଆଉ କିଛି ଉଦାହରଣ। ପ୍ରଚୋଦିତ, ପ୍ର ଉପସର୍ଗ, ଚରେ ଓକାର ଅଛି, ତେଣୁ ଧାତୁ ହେଉଛି ଚୁଦ୍ ଧାତୁ, ଯୁକ୍ତ ଣିଚ, ଣିଚ ପାଇଁ ହ୍ରସ୍ୱ ଆସିଲା, କ୍ତ ପ୍ରତ୍ୟୟ। ଆକୀର୍ଣ୍ଣ, ଆ ଉପସର୍ଗ କୃ ଧାତୁ, ଦ୍ୱିତୀୟ ରୁ ହେବ, କରେରୁ କ୍ତ। ପୁରସ୍କୃତ, ପୁରସ୍ କୃ କ୍ତ। ନିଷ୍କ୍ରାନ୍ତ, ନିସ୍ ଆଉ ନିର୍ ଉପସର୍ଗ ଅଛି ଏଠି, ନିସ୍ ନିଷ୍କ୍ରାନ୍ତ, କ୍ରମ ଧାତୁ କ୍ତ, ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ାକ। ପ୍ରସିଦ୍ଧ, ଆମେ ପ୍ରତିସିଦ୍ଧ କରିଥିଲେ, ପ୍ରତିରେ ସେଠି ମୂର୍ଦ୍ଧନ୍ୟସ ଥିଲା, ଏଠି ଖାଲି ପ୍ର ଉପସର୍ଗ ରହିଛି, ସିଦ୍ଧି ଧାତୁ ରହିଛି, ପ୍ରସିଦ୍ଧ। ନିର୍ଦ୍ଦିଷ୍ଟ, ନିରୁପସର୍ଗ ଦିସ୍ ଧାତୁ କ୍ତ ପ୍ରତ୍ୟୟ। ସଂଜାତ, ସମଜନ କ୍ତ, ଅନେକ ଥର ପରୀକ୍ଷାରେ ପଡ଼ିଛି। ହୃଷ୍ଟମ, ହୃସ୍ ଧାତୁ, ଆନନ୍ଦିତ ହେବା, କ୍ତ, ପତିତ ପତ ଯୁକ୍ତ କ୍ତ, କୀର୍ତ୍ତିତ ଯେମିତି ଆକୀର୍ଣ୍ଣମ ସେମିତି କୀର୍ତ୍ତିତ କୃ ଯୁକ୍ତ କ୍ତ, ଦୁଇଟା ରୁ ହବ କୃ ଯୁକ୍ତ କ୍ତ। ତେଣୁ ଏ ସମସ୍ତ କ୍ତ ପ୍ରତ୍ୟୟାନ୍ତ ପଦ ଗୁଡ଼ା ଯେଉଁ ପ୍ରକୃତି ପ୍ରତ୍ୟୟ ସବୁଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ। ଆମେ କେଉଁଟା ପଢ଼ିବ ନାହିଁ ବୋଲି କହିପାରିବା ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଆକୁ ପ୍ରସ୍ତୁତ ହେବା। ବର୍ତ୍ତମାନ ଆମେ ଦେଖିବା ଏ କ୍ତ ପ୍ରତ୍ୟୟକୁ ନେଇ କିପରି ଅନୁବାଦର ପ୍ରୟୋଗ ରହୁଛି। ଆମେ ଏଠି କିଛି ଏକ୍ଜାମ୍ପଲ୍ ନେଇଛେ, ଦେଖିବା ବର୍ତ୍ତମାନ ଯେ ଏଇ ଯେଉଁ ଅନୁବାଦ ଆମେ ନେଲୁ, ସେ ଗାଁକୁ ଗଲା, ଅତି ସିମ୍ପଲ୍। ଏଇଟା ହେଉଛି କ'ଣ ନା କର୍ତ୍ତୃବାଚ୍ୟର ବାକ୍ୟ। କର୍ତ୍ତୃବାଚ୍ୟରେ କ'ଣ ରୁହେ ନା କର୍ତ୍ତାଟା ଉକ୍ତ ହୋଇଥାଏ ଏବଂ କର୍ତ୍ତାଠାରେ ପ୍ରଥମା ବିଭକ୍ତି ହୁଏ। ତାହେଲେ କ୍ରିୟାପଦ ହେଉଛି କିଏ ନା ଗଲା। କିଏ ଗଲା ନା ସେ ଗଲା। ତାହେଲେ ସେ ଯଦି ଉତ୍ତର ଆସିଲା, ଇଏ ଉକ୍ତ, ଯିଏ ଉକ୍ତ ହେବ ତା ପାଖରେ ପ୍ରଥମା ବ୍ୟକ୍ତି। ତାହେଲେ ସହ ଗାଁକୁ, ମୁଖ୍ୟ ଲକ୍ଷ୍ୟ କେଉଁଠିକୁ ଯିବା ନା ଗାଁ, ତେଣୁ ତା ପାଖରେ ଦ୍ୱିତୀୟ ବ୍ୟକ୍ତି ହେଲା ଇଏ କର୍ମ। ସହ ଗ୍ରାମଂ ହବା କଥା କ'ଣ ନା ଅଗଚ୍ଛତ। ଅତୀତ କାଳରେ ଧାତୁରେ ଲଙ୍ଗ ଲକାର ହୁଏ, ତେଣୁ ଅଗଚ୍ଛତ। ତା ଜାଗାରେ ଆମକୁ ଯଦି ରୂପ ମନେ ପଡ଼ୁନି, ଆମେ କ'ଣ କରିବା? ଅତୀତ କାଳରେ ଧାତୁରେ କ୍ତ ପ୍ରତ୍ୟୟ ବ୍ୟବହାର କରିବା। ତାହେଲେ ଯିବା ଅର୍ଥରେ ଗମ୍ ଧାତୁ, କ୍ତ ପ୍ରତ୍ୟୟ ଲାଗି ହେଲା ଗତଃ। ତେଣୁ ଗତଃ ମାନେ ଯାହା, ଅଗଚ୍ଛତ ମାନେ ବି ସେଇଆ। କାରଣ ଇଏ ଯେହେତୁ ଏକ ବଚନ ରହିଛି, ଇଏ ଏକ ବଚନ ହେଲା। ତାହେଲେ ସହ ଗ୍ରାମଂ ଗତଃ ବା ସହ ଗ୍ରାମଂ ଅଗଚ୍ଛତ। ଏଇଟା ଗୋଟିଏ ବାକ୍ୟ ରହିଛି, ପିଲାମାନେ ଫଳ ଖାଇଲେ। ଏଇଟା ଯଦି କର୍ତ୍ତୃବାଚ୍ୟ ହେଲା, ମୁଁ ଏଟାକୁ କର୍ମବାଚ୍ୟରେ ବ୍ୟବହାର କରିଛି। କର୍ମବାଚ୍ୟରେ କ'ଣ ହୁଏ ନା ବାକ୍ୟରେ କର୍ତ୍ତାଟା ଅନୁକ୍ତ ହୋଇ ତୃତୀୟ ବିଭକ୍ତି ହୋଇଯିବ, କର୍ମ ଉକ୍ତ ହୋଇ ପ୍ରଥମା ବିଭକ୍ତି ରହିବ ଏବଂ କର୍ମ ଅନୁସାରେ ହେବ କ୍ରିୟା। ତେଣୁ ପିଲାମାନେ ଫଳ ଖାଇଲେ, ତାହେଲେ ଖାଇବା କାମ କିଏ କରୁଛି ନା ପିଲା। ତେଣୁ ତା ପାଖରେ ଆମେ କ'ଣ କରିବା? ଇଏ ଆକ୍ଚୁଆଲି କିଏ ଖାଇଲେ ନା ପିଲାମାନେ ଖାଇଲେ, ଇଏ ଉକ୍ତ, ୟା ପାଖରେ ପ୍ରଥମ ବ୍ୟକ୍ତି ହେବା କଥା। କିନ୍ତୁ ଯେତେବେଳେ ଆମେ କର୍ମବାଚ୍ୟକୁ କରୁଛେ, କର୍ତ୍ତାଟାକୁ ଅନୁକ୍ତ କରିଦେଉଛେ। ଯେତେବେଳେ କର୍ତ୍ତାକୁ ଅନୁକ୍ତ କରୁଛେ, କର୍ତ୍ତା ଅନୁକ୍ତ ହେଇକି କ'ଣ ହେବ? ତୃତୀୟ ବିଭକ୍ତି ହେବ। ତାହେଲେ ପିଲାମାନେ, ଆମେ ବାଳକ ଶବ୍ଦ ନେଲେ, ବାଳକ ଶବ୍ଦ ତଳେ ନେଲେ ବାଳକ ଶବ୍ଦର ତୃତୀୟ ବ୍ୟକ୍ତି ବହୁବଚନ। ଯେହେତୁ ଏଠି ମାନେ ରହିଛି, ତେଣୁ ବହୁବଚନ, ତେଣୁ ବାଳକେଇ। ଏଇଟା ହେଉଛି ବାକ୍ୟରେ ପିଲାମାନଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ ନା ଫଳ ଖାଇବା। ଇଏ ବର୍ତ୍ତମାନ ଉକ୍ତ ହେଇଯିବ। ଯଦି ଉକ୍ତ ହେବ, ତାହେଲେ ଇଏ କ'ଣ ହେବ ନା ପ୍ରଥମ ବ୍ୟକ୍ତି ହେବ। ଇଏ ଅନୁକ୍ତ ହେଇଗଲା କର୍ତ୍ତା, ତେଣୁ ଇଏ ବର୍ତ୍ତମାନ ଉକ୍ତ ହେଇଯିବ। ପିଲାମାନେ ଯେହେତୁ ଏଠି ବହୁବଚନ ଅଛି, ଫଳ କେବେ ଗୋଟିଏ ନୁହେଁ, ତେଣୁ ଫଳ ବି ବହୁବଚନ ହେବ। ତେଣୁ ଫଳମ ଫଳେ ଫଳାନି। ଖାଇଲେ ଅତୀତ କାଳରେ ଧାତୁରେ କ୍ତ ପ୍ରତ୍ୟୟ, ଖାଇବା ହେଲା ଖାଦ ଧାତୁ, କ୍ତ ହେଲା ଖାଦିତ। ଇଏ ହୋଇଛି ଏଠି କ'ଣ ନା ଫଳାନି ଖାଦିତାନି, ଫଳାନି ଖାଦିତାନି, କର୍ମ ଅଧୀନରେ କ୍ରିୟା। ଇଏ କ୍ଳୀବଲିଙ୍ଗ ବହୁବଚନ ହେଇଛି, ଇଏ ମଧ୍ୟ କ୍ଳୀବଲିଙ୍ଗ ବହୁବଚନ ହେଇଗଲା। ଫଳ ଖାଦିତମ ଖାଦିତେ ଖାଦିତାନି, ଫଳମ ଫଳେ ଫଳାନି। ତେଣୁ କର୍ମ ଅନୁସାରେ କ୍ରିୟା ହେଇଗଲା। ମୁଁ ହସିଲି, ଏଇଠି କ'ଣ ଅଛି? କର୍ତ୍ତା ଅଛି, କ୍ରିୟା ଅଛି। କର୍ତ୍ତା କ୍ରିୟା ଦୁଇଟା ରହିଛି, ଏଠି କର୍ମ ନାହିଁ। ଆକୁ ଆମେ ଯଦି ଭାବବାଚ୍ୟ, ଇଏ ଗଲା କର୍ତ୍ତୃବାଚ୍ୟ, ଇଏ କର୍ମବାଚ୍ୟ, ଆକୁ ଭାବବାଚ୍ୟ। ଭାବବାଚ୍ୟରେ କ'ଣ ହେବ ନା କର୍ତ୍ତା ପାଖରେ ସେଇ ତୃତୀୟ ବିଭକ୍ତି ହେବ ଏବଂ ଇଏ ହେଉଛି କ୍ଳୀବଲିଙ୍ଗ ଏକବଚନ ହେବ, କାରଣ ବାକ୍ୟରେ କର୍ମ ନାହିଁ, ତେଣୁ ଇଏ କାହାରି ଅଧୀନ ହେବ ନାହିଁ। କ୍ରିୟା ଏଇ ଜାଗାରେ କ'ଣ ହେଇଯିବ? କ୍ଳୀବଲିଙ୍ଗ ଏକବଚନ ହେଇଯିବ। ତାହେଲେ ମୁଁ ଅସ୍ମତ୍ ଶବ୍ଦ ତୃତୀୟ ବ୍ୟକ୍ତି ଏକବଚନ ହେଲା ମୟା। ଏଠି ହସ୍ ଧାତୁର କ୍ତ ପ୍ରତ୍ୟୟ ଲାଗିଗଲା, ଏଠି ହସିତ, କ୍ଳୀବଲିଙ୍ଗ ଏକବଚନ ହେଲା ହସିତମ, ମୟା ହସିତମ। ତେଣୁ ଏଇ ଜାଗାରେ କ'ଣ ହେଲା ନା ଏଠି କ୍ତ ପ୍ରତ୍ୟୟ ବ୍ୟବହାର ହେଇଛି, ଏଠି କ୍ତ ପ୍ରତ୍ୟୟ ବ୍ୟବହାର ହେଇଛି, ଏଠି କ୍ତ ପ୍ରତ୍ୟୟ ହେଇଛି, ଏଠି କର୍ତ୍ତୃବାଚ୍ୟରେ ବ୍ୟବହାର ହେଇଛି, ଏଠି କର୍ମବାଚ୍ୟରେ ବ୍ୟବହାର ହେଇଛି, ଏଠି ଭାବବାଚ୍ୟରେ ବ୍ୟବହାର ହେଇଛି। ସେହିପରି ବିଶେଷଣ ରୂପରେ ତାହେଲେ ଇଏ ଗଲା ହେଉଛି କ'ଣ ନା ସମାପିକା କ୍ରିୟା ରୂପରେ ବାକ୍ୟର ବ୍ୟବହାର କଲା। ବର୍ତ୍ତମାନ ଇଏ ହେଉଛି ବିଶେଷଣ ରୂପରେ କେମିତି କ୍ତ ପ୍ରତ୍ୟୟର ବ୍ୟବହାର ହେଉଛି ନା ଆସୁଥିବା ପିଲାମାନଙ୍କୁ ଫଳ ଦିଅ। କିଏ ଦିଅ? କର୍ତ୍ତା କିଏ ନା ଦିଅ ବୋଲି ଆମେ କାହାକୁ ନା ତୁମେ। ତୁମେ କର୍ତ୍ତାଟା ଏଠି ଉହ୍ୟ ରହିଛି, ଆଦେଶ ଦିଆହେଉଛି ଦିଅ। ମୁଖ୍ୟ ଲକ୍ଷ୍ୟ କାହାକୁ ଦେବା ନା ପିଲାମାନଙ୍କୁ।
ନା ଯାହାକୁ ଦେବ ତା ପାଖରେ ହେବ ଚତୁର୍ଥୀ ବିଭକ୍ତି। ତେଣୁ ପିଲାମାନେ ହେଲା, ପିଲା କହିଲା ମାତ୍ରେ ସେ ପୁଅ ବି ଥାଇପାରେ, ଝିଅ ବି ଥାଇପାରେ। ତେଣୁ ତାକୁ ଶିଶୁ କରିଦେବା ଆମେ। ଶିଶୁ ଶବ୍ଦର ଚତୁର୍ଥୀ ବିଭକ୍ତି ବହୁବଚନ, ମାନଙ୍କୁ ବହୁବଚନ ଅଛି। ତେଣୁ ଶିଶବେ, ଶିଶୁଭ୍ୟାମ, ଶିଶୁଭ୍ୟ, ଏଠି ଶିଶୁଭ୍ୟ ହେଇଗଲା। ତାହେଲେ କେମିତିକା ଶିଶୁ ନା ଆସୁଥିବା ଶିଶୁ। ତେଣୁ ଇଏ ଶିଶୁର ବିଶେଷଣ ହେଉଛି ଏଇଟା। ତାହେଲେ ଆସିବା ଅର୍ଥରେ କ'ଣ ହେଲା ନା ଯିବା ଅର୍ଥରେ ଧାତୁ ହେଉଛି ଗମ୍, ତା ପୂର୍ବରେ ଆ ଲଗେଇଦେଲେ ହେବ ଆସିବା। ତାହେଲେ ଗମ୍ ଧାତୁରେ କ୍ତ ପ୍ରତ୍ୟୟ ଲାଗି ହେଲା ଗତ। ଗତର ଚତୁର୍ଥୀ ବିଭକ୍ତି ବହୁବଚନ ହେଲା କ'ଣ ନା ଗତେଭ୍ୟ। ଯଦି ଗତେଭ୍ୟ ହେଲା, ଆ ଲଗେଇଦେଲେ ଆଗତେଭ୍ୟ। ତେଣୁ ଶିଶୁଭ୍ୟ, ଆଗତେଭ୍ୟ, ଶିଶୁଭ୍ୟ। ଫଳାନି, ଫଳ ଗୁଡ଼ିକୁ, କାରଣ ପିଲାମାନଙ୍କୁ ଫଳ ଦିଅ। ଦେହି ଆଦେଶ ଦିଆହେଲା, ଲୋଟ ଲକାର, ମଧ୍ୟମ ପୁରୁଷ ଏକ ବଚନ, ତୁମେ ଦିଅ। ସେମିତି ଗଛରୁ ପଡ଼ିଥିବା ଫଳ ଗୁଡ଼ିକ ମଧୁର। ଫଳ ଗୁଡ଼ିକ ମଧୁର। ଫଳ ଗୁଡ଼ିକ କିଏ ମଧୁର ନା ଫଳ ଗୁଡ଼ିକ, ଇଏ ହେଲା ଉକ୍ତ ପ୍ରଥମା ବିଭକ୍ତି। ଫଳମ ଫଳେ ଫଳାନି। କେମିତିକା ଫଳ ନା ପଡ଼ିଥିବା ଫଳ। ପଡ଼ିବା ଅର୍ଥରେ ଧାତୁ ହେଲା ପଥ୍, ସେଠି କ୍ତ ପ୍ରତ୍ୟୟ ଲାଗି ହେଲା ପତିତ। ଇଏ ଯେହେତୁ କ୍ଳୀବଲିଙ୍ଗ ବହୁବଚନ, ତେଣୁ ପତିତ ମଧ୍ୟ କ୍ଳୀବଲିଙ୍ଗ ବହୁବଚନ। ବିଶେଷ୍ୟ ପଦ ଯୋଉ ଲିଙ୍ଗ ଯୋଉ ବଚନ ହେଇଛି, ଇଏ ମଧ୍ୟ ସେଇ ଲିଙ୍ଗ ସେଇ ବଚନ, ଯୋଉ ବିଭକ୍ତି ହେଇଛି ସେଇ ବିଭକ୍ତି। ତେଣୁ ଫଳାନି ଯେତେବେଳେ ଅଛି, ତେଣୁ ପତିତ ଶବ୍ଦର କ'ଣ ହେଲା ନା ପତିତାନି। ପତିତମ ପତିତେ ପତିତାନି, ଫଲମ ଫଲେ ଫଲାନି। ତେଣୁ ପତିତାନି ଫଳାନି ମଧୁରମ ମଧୁରେ ମଧୁରାଣି। ପତିତାନି ଫଲାନି ମଧୁରାଣି କେମିତି, କୋଉଠୁ ନା ଗଛରୁ, ବୃକ୍ଷାତ ପଞ୍ଚମୀ ବିଭକ୍ତି ରହିଛି। ତେଣୁ ବୃକ୍ଷାତ ପତିତାନି ଫଲାନି ମଧୁରାଣି। ତାହେଲେ ବିଶେଷଣ ରୂପରେ ଏଇଠି କ'ଣ ହେଇଛି? ଏଇଠି କ୍ତ ପ୍ରତ୍ୟୟର ବ୍ୟବହାର ହେଇଛି, ଏଇଠି ମଧ୍ୟ କ୍ତ ପ୍ରତ୍ୟୟର ବ୍ୟବହାର ହେଇଛି। ଇଏ ହେଉଛି ଏଇଠି ବିଶେଷ୍ୟ ପଦ ଶିଶୁ, ଇଏ ହେଉଛି ଫଳ ହେଉଛି ବିଶେଷ୍ୟ ପଦ। ତେଣୁ ବିଶେଷ୍ୟ ପଦ ଯୋଉ ଲିଙ୍ଗ ଯୋଉ ବଚନ ଏବଂ ଯୋଉ ବିଭକ୍ତି ହେଇଛି, ବିଶେଷଣ ପଦ ମଧ୍ୟ ସେଇ ଲିଙ୍ଗ ସେଇ ବଚନ ସେଇ ବିଭକ୍ତି ହେଇଛି। ବର୍ତ୍ତମାନ ଆମେ କହିଛୁ ସାଧାରଣତଃ, କ'ଣ କହିଥିଲୁ ପ୍ରଥମରେ? ସାଧାରଣତଃ ଅତୀତ କାଳରେ ଧାତୁରେ କ୍ତ ପ୍ରତ୍ୟୟ ବ୍ୟବହାର ହୁଏ, କିନ୍ତୁ ବର୍ତ୍ତମାନ କାଳରେ ମଧ୍ୟ କ୍ତ ପ୍ରତ୍ୟୟର ବ୍ୟବହାର ଦେଖାଯାଏ। ଦେଖିବା ବର୍ତ୍ତମାନ ଗୋଟେ ଉଦାହରଣ ନେଇକି ଦେଖିବା କେମିତି ବର୍ତ୍ତମାନ କାଳରେ କ୍ତ ପ୍ରତ୍ୟୟର ବ୍ୟବହାର ହେଉଛି। ଏଠି ବର୍ତ୍ତମାନ କାଳରେ କ୍ତ ପ୍ରତ୍ୟୟର ବ୍ୟବହାର ଦେଖିବା। ଏହା ସମସ୍ତଙ୍କ ମତ, ଏହା ସମସ୍ତଙ୍କର ମତ। ଗୋଟେ ବୈଠକ ହେଉଛି, ଗୋଟେ ଡିସ୍କସନ୍ ହେଲା, ନିଷ୍କର୍ଷ ବାହାରିଲା ଯେ ଏହା ସମସ୍ତଙ୍କର ମତ। ଏହା ଅର୍ଥାତ୍ ଗୋଟିଏ ପ୍ରସ୍ତାବ, ତେଣୁ ସେ କ୍ଳୀବଲିଙ୍ଗ। ଇଦମ୍, ଇଦମ୍ ସମସ୍ତଙ୍କର, ରଙ୍କର ମାନଙ୍କର ସମସ୍ତଙ୍କର, ସର୍ବେଷାମ ମତମ, ମନ ଧାତୁରୁ କ୍ତ ପ୍ରତ୍ୟୟ ହେଇକି ମତ। ସମସ୍ତେ ବିଦ୍ୱାନଙ୍କୁ ପୂଜା କରନ୍ତି, ଅର୍ଥାତ୍ ବିଦ୍ୱାନ ସମସ୍ତଙ୍କର ପୂଜିତ। ବିଦ୍ୱାନ ସମସ୍ତଙ୍କର, ସର୍ବେଷାମ ସମସ୍ତଙ୍କର ପୂଜିତ, ପୂଜ ଧାତୁରୁ କ୍ତ ପ୍ରତ୍ୟୟ। ମୁଁ ତାଙ୍କୁ ଜାଣିଛି, ଅର୍ଥାତ୍ ସେ ମୋର ଜଣା, ସ ମମ ବିଦିତ। ଏଠି କ୍ତ ପ୍ରତ୍ୟୟ ରହିଛି, ବିଦ୍ ଯୁକ୍ତ ଣିଚ ଯୁକ୍ତ କ୍ତ। ତେଣୁ ଏଭଳିଆ ଅନୁବାଦ ଆମେ ବିଶେଷ କରିବା ପାଇଁ ପରୀକ୍ଷାରେ ଯିବା ନାହିଁ, ଶଙ୍କା ଭିତରେ ପଶିବା ନାହିଁ। ଆମେ ସିମ୍ପଲ୍ ଭାବରେ ଆମେ ଯେତେବେଳେ ଗୋଟେ ଅନୁବାଦ ସିରିଜ୍ କରିବା, ସେତେବେଳେ ଆମେ ସିମ୍ପଲ୍ ଭାବରେ ଟ୍ରାନ୍ସଲେସନ୍ କେମିତି କରିବା। ପରୀକ୍ଷାରେ 8ଟି ଅନୁବାଦ ଦେବ, ସେ ଭିତରୁ 5ଟି କାଉଣ୍ଟ ହେବ, କିନ୍ତୁ ଆମେ ସେ କ୍ଷେତ୍ରରେ 8ଟି ଯାକ କରିବା। ଆମେ ଚେଷ୍ଟା କରିବା ତା ଭିତରୁ ଯେକୌଣସି 5ଟା ଠିକ୍ ହେଲେ ଆମକୁ ମାର୍କ କାଉଣ୍ଟ କରାଯିବ। ତେଣୁ ଆମେ ସବୁବେଳେ ସିମ୍ପଲ୍ ୱେରେ ଟ୍ରାନ୍ସଲେସନ୍ ଆମେ କରିବା ପାଇଁ ଯିବା। କ୍ତ ପ୍ରତ୍ୟୟରେ ଏଇଭଳିଆ କ୍ଷେତ୍ରରେ କ'ଣ ହୁଏ ନା ବେଳେବେଳେ ଆସିଯାଏ, ଏମିତି ବି ଟ୍ରାନ୍ସଲେସନ୍ ପଡ଼େ। ଏଇ ଜାଗାରେ ମଧ୍ୟ ଆମେ କ'ଣ କରିପାରିବା ନା ବର୍ତ୍ତମାନ କାଳରେ ଧାତୁରେ କ୍ତ ପ୍ରତ୍ୟୟର ବ୍ୟବହାର ଆମେ କରିପାରିବା। ତେବେ ପିଲାମାନେ, ଆଜିର ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ତେଣୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଆଦୌ ଭୁଲିବ ନାହିଁ। ଏତଦ୍ ବ୍ୟତୀତ ଆମେ ଉପକୃତ ହେବା ଏବଂ ଆମର ଯେଉଁ ସାଥୀମାନେ ସବୁ ରହିଛନ୍ତି ସେମାନଙ୍କର ଉପକାର ପାଇଁ ଗୋଟିଏ ମିନିଟ୍ ଚିନ୍ତା କରିବା। ଆମେ ଏଇ ଭିଡ଼ିଓଟିକୁ ସେମାନଙ୍କୁ ମଧ୍ୟ ସେୟାର କରିବା, ସେମାନେ ମଧ୍ୟ ଉପକୃତ ହୁଅନ୍ତୁ, ଏଇ ଭାବନା ରଖି ନିଶ୍ଚିତ ଭାବରେ ସାଙ୍ଗସାଥିମାନଙ୍କ ମଧ୍ୟରେ ଏହାକୁ ସେୟାର କରିବା ପାଇଁ ଅନୁରୋଧ ଏବଂ ଶିକ୍ଷକମାନଙ୍କୁ ମଧ୍ୟ ଅନୁରୋଧ ଯେ ଅଧିକ ପିଲା ଏହାଦ୍ୱାରା ଉପକୃତ ହୁଅନ୍ତୁ। ବହୁତ ମାନେ କଷ୍ଟର ସମୟ ଇଏ। ଏ କ୍ଷେତ୍ରରେ ସମସ୍ତଙ୍କର ସହଯୋଗ କାମନା ରହିଲେ ଆମ ପିଲାମାନେ ନିଶ୍ଚିତ ଭାବରେ ମଣିଷ ହେବେ। ଏଇ ଭାବନା ନେଇ ଆମେ ମଧ୍ୟ କାର୍ଯ୍ୟ କରୁଛୁ, ଆପଣମାନଙ୍କର ମଧ୍ୟ ସହଯୋଗ କାମନା କରୁଛି। ଆଜି ପାଇଁ ଏତିକି। ପରବର୍ତ୍ତୀ ପାଠ କୃଦନ୍ତର କ୍ତବତୁ ପ୍ରତ୍ୟୟ ନେଇ ଆସିବୁ ଆପଣଙ୍କ ନିକଟକୁ।